Good morning everyone, welcome to my mini vlog. ତ ଆଜି ହେଉଛି ବଡ଼ ଓଷା, ତ ସେଥିପାଇଁ ସକାଳୁ ସକାଳୁ ଶାଢ଼ୀ ପିନ୍ଧିକି ସଜବାଜ ହେଇକି ଗାଧେଇ ପାଧେଇ ମୁଁ ପୁରାପୁରି ରେଡ଼ି ହେଇସାରିଛି। ତ ଆଜି ମୁରୁଜ ପକାର ତୃତୀୟ ପାଳି, ତ ସେଥିପାଇଁ ମୁଁ ମୁରୁଜ ବି ପକେଇ ସାରିଛି। ଆରେ ଆରେ, ମନେ ପଡ଼ିଲା, ମୁଁ ରୋଷେଇ ହିଁ କରିନି। ମୁଁ ଯାଇକି ରୋଷେଇ ସାରିନି। ଆରେ, ମୁଁ ସବୁ କଥା ଭୁଲି ଯାଉଛି କେମିତି? ମୁଁ ଆଜି ଝାଡ଼ୁ ବି କରିନି। ତ ଏବେ ମୁଁ ଯାଉଛି ଝାଡ଼ୁ କରିବା ପାଇଁ। ମୁଁ ଝାଡ଼ୁ କରିସାରିବା ପରେ ଯାଇକି ଠାକୁରଙ୍କୁ ପୂଜା କରିବି। ତ ମୋ ଝାଡ଼ୁ ତ ସରିଯାଇଛି, ମୁଁ ଯାଇ ଠାକୁରଙ୍କୁ ପୂଜା କରିନିଏ। ଠାକୁରଙ୍କୁ ପୂଜା କରିସାରିବା ପରେ ମୁଁ ଯିବି ବୃନ୍ଦାବତୀ ମାଙ୍କୁ ପୂଜା କରିବା ପାଇଁ। ତ ଠାକୁର ପୂଜା ତ ମୋର ଏବେ ସରିଯାଇଛି। ଇଏ ରହିଲା ବୃନ୍ଦାବତୀ ମାଙ୍କର ପୂଜା ଥାଳି। ତ ମୁଁ ଏବେ ଯାଇ ବୃନ୍ଦାବତୀ ମାଙ୍କୁ ପୂଜା କରିନିଏ। ତ ଏବେ ତ ମୁଁ ପୂଜା କରିବା ଷ୍ଟାର୍ଟ କରିଦେଇଛି। ମୁଁ ପୂଜା କରିସାରିବା ପରେ ଆଜି ଯିବି ମନ୍ଦିରକୁ ପୂଜା କରିବା ପାଇଁ। ତ ଏବେ କ'ଣ ନା ମୋର ମନ୍ଦିରରେ ବି ପୂଜା ସରିଯାଇଛି। ଇଏ ରହିଲା ମୋର ପୂଜା ଭୋଗ। ତ ଏଇ ଦେଖନ୍ତୁ, ଡୁଡୁଲକୁ କେମିତି ନାନୀ ଗାଧେଇ ଦେଉଛନ୍ତି। ଇଏ ଥିଲା ମୋର ମିନି ବ୍ଲଗ୍। ନିଶ୍ଚିତ ଭାବରେ ଲାଇକ୍ କରି।